ଆଦିବାସୀ ପଡ଼ିଆଠାରେ ସ୍ପେସିଆଲ ଡେଭେଲପମେଣ୍ଟ କାଉନସିଲସକୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ, ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ଖୋର୍ଦ୍ଧା ଜିଲ୍ଲା ରୂପାରୋଶନ ସାହୁ, ଶ୍ରୀ ପ୍ରଦୀପ ମାଝୀ।
ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆପଣମାନେ ଏତେ ଦୂରରୁ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋର ନମସ୍କାର ଓ ମୋର ଜୁହାର। ଓଡ଼ିଶା ଜଗନ୍ନାଥ ଦେଶ, ଜଗନ୍ନାଥ ସଂସ୍କୃତି ସହିତ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ। ଆଦିବାସୀ କଳା ଓ ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର 2023-24 ଫାଇନାନ୍ସିଆଲ ଇୟରରେ 223 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଦିବାସୀ କଳା ଓ ସଂସ୍କୃତି ବିଷୟରେ ଜାଣିବାକୁ ସମସ୍ତଙ୍କର ବିଶେଷ ଆଗ୍ରହ ଅଛି। ଭୁବନେଶ୍ୱର ଟ୍ରାଇବାଲ ମ୍ୟୁଜିୟମ ଟୁରିଷ୍ଟ ମାନଙ୍କର ଏକ important destination. I hope more research should be conducted on our tribal culture, their approach to life, their way of preservation of nature, and also their healing system. ଜନଜାତିମାନଙ୍କର empowerment ଆମର ସବୁ ଯୋଜନାର ଲକ୍ଷ୍ୟ। ମୋର ବିଶ୍ୱାସ, ସ୍ପେଶାଲ ଡେଭେଲପମେଣ୍ଟ କାଉନସିଲ ଗୁଡ଼ିକ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ବନ୍ଦେ ଉତ୍କଳ ଜନନୀ। ସାହିତ୍ୟ ଓ କ୍ରୀଡ଼ା ଆଦି ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ମୁଁ ସେମାନଙ୍କ ଅବଦାନ ପାଇଁ ଗର୍ବିତ। ବିକାଶର ପରିଭାଷାରେ କଳା ଓ ସଂସ୍କୃତିର ଭୂମିକା ସ୍ୱତନ୍ତ୍ର। ତେଣୁ ଜନଜାତି କଳା ଓ ସଂସ୍କୃତିର
ଅଛନ୍ତି। ଏହି ଅବସରରେ କମିଶନର ମହୋଦୟଙ୍କୁ ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉଦ୍ଦେଶ୍ୟକୁ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ କରାଇବାକୁ ପ୍ରସ୍ତୁତିବଦ୍ଧ ଏବଂ ଏଠାରେ ଉପସ୍ଥିତ ବିଧାୟକମାନେ, ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଉପସ୍ଥିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ, ସଂସ୍କୃତି ପ୍ରେମୀ ତଥା ଜନପ୍ରତିନିଧିଗଣ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଭାଇ ଓ ଭଉଣୀମାନେ, ଯେଉଁମାନଙ୍କ ସଦୟ ଉପସ୍ଥିତି ଆଜି ଜନଜାତୀୟ ଅସ୍ମିତାକୁ ଆଗେଇ ନେବାକୁ ପ୍ରେରଣା ଦେଇଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଗଣମାଧ୍ୟମ ପ୍ରତିନିଧି, ବୈଦ୍ୟ ଗଣମାଧ୍ୟମ ପ୍ରତିନିଧି ଓ ଉପସ୍ଥିତ ବନ୍ଧୁମାନଙ୍କୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅଧିକାରୀ କର୍ମକର୍ତ୍ତାମାନେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟସ୍ତରୀୟ ପ୍ରଶାସନିକ ସଂସ୍ଥାନର
ଆଜିର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ମତାମତ?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶାରେ ଆଦିବାସୀମାନଙ୍କର ଜୀବନରେ ଏକ ନୂଆ ଆଶାର ସଞ୍ଚାର କରିଛି, ନୂଆ ରଙ୍ଗ ଭରି ଦେଇଛି। ସେମାନଙ୍କର କଳା, ସଂସ୍କୃତି, ଭିତ୍ତିଭୂମିର ବିକାଶ ଆରମ୍ଭ କରି ମାନବ ସମ୍ବଳର ବିକାଶ ଏବଂ ସେମାନଙ୍କୁ କିପରି ଭାବରେ ସ୍ୱାବଲମ୍ବୀ କରିବେ, ସେଥିପାଇଁ ଆମର ନିରବଚ୍ଛିନ୍ନ ଉଦ୍ୟମ ଚାଲିଛି। ଆପଣମାନେ ଜାଣିଥିବେ, ଆଜି ଯେଉଁ 14 ତାରିଖରେ 14 ଜିଲ୍ଲାକୁ ଆଜି ସମ୍ପ୍ରସାରିତ କରାଗଲା, ଏ ଦିନ ଆଦିବାସୀ ସମାଜ ସବୁଦିନ ମନେ ରଖିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଗୋଟେ ସ୍ୱତନ୍ତ୍ର 14 ଜିଲ୍ଲାର ଅଧିବାସୀଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମସ୍ତ ଆଦିବାସୀ ପରିବାର ନିକଟରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ, ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ସ୍ୱପ୍ନକୁ ଆମେ ସମସ୍ତେ ମିଳିମିଶି ସାକାର କରିବୁ।
ବିକାଶ ଆଗରୁ 9 ଜିଲ୍ଲା, ଏବେ ପୁଣି 14 ଜିଲ୍ଲା ସାମିଲ ହେଲା। ତ ଜନଜାତିଙ୍କ ଯେଉଁ ରହିଛି ଡେଭଲପମେଣ୍ଟ ପାଇଁ କ'ଣ କ'ଣ ରହିବ, କେତେ ଟଙ୍କାର ଆଜି ଆଲଟମେଣ୍ଟ କରାଗଲା, କ'ଣ ସବୁ ଉନ୍ନତି ହେବ ତାଙ୍କର?
ଆମର ଆଗରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ନଅଟା ଜିଲ୍ଲା 117 ବ୍ଲକରେ ଥିଲା। ଆଜି ଆମର ଆଉ 14ଟି ଜିଲ୍ଲା ସାମିଲ ହେଲେ। ସେଇଥିରେ ଆମର new additional 55 blocks add ହେଲା। ଏଥିରେ ଆମର ଯେଉଁ କ୍ରାଇଟେରିଆ ରହିଛି କି ଯେଉଁଠି ଯେଉଁଠି ଆମର ITDA ମାଡା କ୍ଲଷ୍ଟର ରହିଛନ୍ତି କିମ୍ବା 50,000ରୁ ଉର୍ଦ୍ଧ୍ୱ ଜନଜାତି ସେଠି ବସବାସ କରୁଛନ୍ତି, ସମସ୍ତେ ସେଥିରେ ସାମିଲ ହେଲେ। ସେଇ ପ୍ରକ୍ରିୟାରେ ଏ ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ର ଆଲୋକେସନ୍ ଆଗରୁ ଥିଲା କି 1.5 crore per block and more than 50,000 population ହେଲେ 1.5 crore, less than 50,000 ହେଲେ 75 ଲାଖ୍ର ଆଲଟମେଣ୍ଟ ହେଲା। SDCରେ ଆମେ କ'ଣ କ'ଣ କରିପାରିବା? SDCରେ ଆମେ ପ୍ରୋଟେକ୍ସନ୍, ପ୍ରିଜର୍ଭେସନ୍ ଆଣ୍ଡ ପ୍ରମୋସନ୍ ପାଇଁ ଯାହା ଯାହା ଦରକାର, cultural protection, preservation and promotion ପାଇଁ କଲଚର ଆଣ୍ଡ ହେରିଟେଜ୍ର, ଯେମିତିକି ସେକ୍ରେଡ୍ ଗ୍ରୋଭ୍ ହେଲା, ଟ୍ରାଇବାଲ୍ ହାଟ ହେଲା, ଟ୍ରାଇବାଲ୍ ଆର୍ଟିସନ୍ସ ହେଲା, କଲଚର କ୍ଲବ୍ ହେଲା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଲା, ତାଙ୍କର ଯେଉଁ ପୂଜା ସ୍ଥଳୀ ଅଛି ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କିଛି ପଦକ୍ଷେପ ନିଆହେଲା, ସେ ସବୁ ଆମେ ଏଥିରେ କରିପାରିବା। ଏଟାକୁ କିଏ ଡିସାଇଡ଼୍ କରିବେ? କାଉନସିଲ୍ ନିଜେ ଡିସାଇଡ଼୍ କରିବ। କାଉନସିଲ୍ ତାଙ୍କର ଯେଉଁମାନେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଅଛନ୍ତି, ସେମାନଙ୍କର ରିପ୍ରେଜେଣ୍ଟେସନ୍ ନେଇକରି ସେମାନେ ନିଜେ ଡିସାଇଡ଼୍ କରିବେ। ଡିସାଇଡ଼୍ କଲା ପରେ ତାର ଗୋଟେ ସେମାନେ ସୂଚୀ ତିଆରି କରିବେ। ସେ ସୂଚୀ ତିଆରି କଲା ପରେ ତାର ଗୋଟେ ପ୍ରକ୍ରିୟା ଅଛି। ଆପ୍ରୁଭ୍ ହେଲା ପରେ ଫେରେ ସେମାନଙ୍କୁ ସେଇ ଆଲୋକେସନରେ ସେମାନେ କାମ
ମ୍ୟାଡ଼ାମ୍, ଏ ନ୍ୟୁ SDCକୁ କେତେ ଟଙ୍କାର ଆଲୋକେସନ୍ କରାଯାଇଛି?
Same criteria.
ଯାହା ଥିଲା ପୂର୍ବରୁ।
Yes, 1.5 crore, less than 50,000 ହେଲେ 75, ସେମ୍।
ଏଥିରେ ଆଉ କିଛି ନୂଆ ପ୍ରୋଗ୍ରାମ ଆପଣ ଆଡ଼୍ କରିଛନ୍ତି?
ପ୍ରୋଗ୍ରାମ ଏଥିରେ ଆପଣ ଯେମିତି କହିଲି କି ଜନଜାତିଙ୍କର ସଂସ୍କୃତି ଏବଂ ତାଙ୍କର ପ୍ରଗତି ପାଇଁ ଯେଉଁଟା ସେମାନେ ନିଜେ ଡିସାଇଡ଼୍ କରିବେ କି ଏଇଟା ଆମର କରିବା ଦରକାର, ଆମେ କରିପାରିବା।
ସେତେବେଳେ ତାଙ୍କର ନଅଟି ଜିଲ୍ଲା ସାମିଲ ହେଇଥିଲା, ଏବେ 14ଟି ଜିଲ୍ଲା, ଟୋଟାଲି ମିଶିକିରି ଆମର 23ଟି ଜିଲ୍ଲା ହେଇଛି ଏବଂ 182 ବ୍ଲକ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଅଛି।
ଯେହେତୁ ଏଠି ଯେଉଁ ଭାଷା ବିକାଶ ଏବଂ ସାଂସ୍କୃତିକ ପରମ୍ପରା କିପରି ଭାବରେ ବଜାୟ ରହିବ ଏବଂ ତାଙ୍କର ଯେଉଁ ସଂସ୍କୃତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କିପରି ଉନ୍ନତି ହେଇପାରେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ
ସାର୍, ଯେଭଳି ଦେଖିଲେ ଜନଜାତିକ ବିକାଶ, ହାଟର ବିକାଶ, ତାଙ୍କର କଷ୍ଟ୍ୟୁମ୍ ପାଇଁ କ'ଣ ଅସୁବିଧା, କ'ଣ ୟୁଥ୍ମାନଙ୍କ କ୍ଲବ୍, ଆଉ କ'ଣ ରହିବ ଯୋଜନା?
କେତେ ଗ୍ରୋ ହେଇପାରିବ, ଡେଭଲପ୍ ହେଇପାରିବ? ନିଶ୍ଚିତ। ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଯଦି ଆମର ଜନଜାତି ଭାଇ ଭଉଣୀମାନେ ପ୍ରତ୍ୟେକ ସ୍ତରରେ ତାଙ୍କର କ୍ରୀଡ଼ା ପ୍ରତି, ତାଙ୍କର ଯେଉଁ ସଂସ୍କୃତି,
ସାର୍, ଟିକେ ଆଡ଼କୁ ମୁହଁ ବୁଲେଇବେନି?
ତାଙ୍କର ଯେଉଁ ପବିତ୍ର ପୀଠସ୍ଥଳୀ, ଯେଉଁଟାକି ଜାଣିଥିବେ, ଚିରି ଘର ପ୍ରତ୍ୟେକ ଜିନିଷ ଆଗ ରକ୍ଷଣାବେକ୍ଷଣ ହେଇପାରୁନଥିଲା। ଆଜି ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ବିଭାଗ ପ୍ରକାର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପ୍ରତ୍ୟେକ ଆଦିବାସୀମାନଙ୍କ ବିକାଶ ପ୍ରତ୍ୟେକ ଅଙ୍ଗରେ ଆରମ୍ଭ କରିଛି।
Thank you, sir.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।